ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଗତବର୍ଷ 2021 ଖରିଫ ଚାଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ସଇଁତଲା ବ୍ଲକ ଅନ୍ତର୍ଗତ କନ୍ଧକେଲା ଗାଁ ପଞ୍ଚାୟତର ଚାଷୀମାନେ ନିଜ ଚାଷ ଜମି ପାଇଁ ଉପଯୁକ୍ତ ପ୍ରିମିୟମ ଦେଇ ଫସଲ ବୀମା ପାଇଁ କାଗଜପତ୍ର ଦାଖଲ କରିଥିଲେ। ସରକାରଙ୍କ ନିର୍ଦ୍ଧାରିତ ନିୟମ ଅନୁସାରେ କୃଷି ବିଭାଗ, ରାଜସ୍ୱ ବିଭାଗ ଓ ବୀମା କମ୍ପାନୀର ଅଧିକାରୀମାନେ ଫସଲ ଅମଳ ପରୀକ୍ଷା କରି ସୂଚନା ଦେଇଥିଲେ। ପ୍ରାପ୍ତ ସୂଚନାକୁ ଆଧାର କରି ବୀମା କମ୍ପାନୀ ତରଫରୁ ଚାଷୀକୁ ଫସଲ ବୀମା ରାଶି ପ୍ରଦାନ କରାଯିବା କଥା, କିନ୍ତୁ 2021 ମସିହାରେ ଉକ୍ତ ପଞ୍ଚାୟତରେ ଅଳ୍ପ ବୃଷ୍ଟିପାତ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉକ୍ତ ପଞ୍ଚାୟତର ଚାଷୀଙ୍କୁ ବୀମା ରାଶି ପ୍ରଦାନ କରାଯାଇନାହିଁ। ଆଜି ଚାଷୀଙ୍କୁ ବୀମା ରାଶି ତୁରନ୍ତ ପ୍ରଦାନ ଦାବିରେ କନ୍ଧକେଲା ଗାଁର ଚାଷୀମାନେ ସଇଁତଲା ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ଯଦି ଆଗାମୀ ଦିନରେ ଚାଷୀ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ନ ଦିଏ ଓ ଫସଲ ବୀମା ରାଶି ପ୍ରଦାନ ନ କରେ, ତାହେଲେ ଆଗାମୀ ଦିନରେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ଗାଁ ବାଲେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, କାଣା ଡିମାଣ୍ଡ ଥିଲା ଆଉ କାଣା ସେ ମେମୋରାଣ୍ଡମ୍ ଦେଇଥିଲା ସାର୍?
କନ୍ଧକେଲ ଗାଁରୁ ଚାଷୀମାନେ ଆସିଥିଲେ। ସେମାନେ ଯେହେତୁ ଫସଲ ବୀମା ବର୍ତ୍ତମାନ ତକ ପର୍ଯ୍ୟନ୍ତ ନାଇଁ ପାଇବା, ସେମାନେ ଆଜି ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଇଛନ୍। ଆଉ ସେଟା ଏବେ ତାଙ୍କ ଦାବିପତ୍ର ପାଇଛୁ ଆଉ ସେଟା ଆମେ ଜିଲ୍ଲାପାଳଙ୍କ ଜରିଆରେ ସେଟା ପଠେଇଦେବୁ।
ସାର୍, ଗୋଟେ ଜିନିଷ ଅଭିଯୋଗ ହେଉଛି ଯେ ବିଭିନ୍ନ ପଞ୍ଚାୟତ ଫସଲ ବୀମା ଚଳିତ 21 2021 ବି ନେଇ ପାଇବା ଆଉ 21-22 ବି ନେଇ ପାଇବା, ତ ଫସଲ ବିଳମ୍ବ ହେବାର ପଛରେ ମୁଖ୍ୟ କାରଣ କାଣା ରହୁଛି?
ନାଇଁ, ଫସଲ ବୀମା ସେମାନେ କେନ୍ କାରଣରୁ ନାଇଁ ପାଇବା କି ବିଳମ୍ବଟା ତ ସେଟା ଆମ ପାଖେ ବି ଇଣ୍ଟିମେସନ୍ ନାଇଁନ, ସେଟା ସେ ଇନ୍ସୁରାନ୍ସ କମ୍ପାନୀ ଜାଣିବେ। ବାକି ଯେନ୍ମାନେ ଇଲିଜିବୁଲ୍ ଅଛନ୍, ଯାହା କହୁଥିଲେ ଏଇ ମାସ ଶେଷ ସୁଦ୍ଧା ପାଇଯିବେ ଅନ୍ୟ।
ସାର୍, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ପ୍ରେମାନନ୍ଦ ଭୋଇ, କନ୍ଦକେଲ ଗାଁ ଜିପି, ଆମର ଭାଲୁବୁଢ଼ା କୃଷକ ସଂଘ ସଭାପତି।
ଆଜି ତହସିଲ କାର୍ଯ୍ୟାଳୟ ଘେରାଉ କରୁଛନ୍, କାଁ ଥିଲା?
ଆଜି ତହସିଲ ଅଫିସ ଘେରାଉ କରବାର କାରଣ ହେଉଛି 2020-21ରେ ଯେନ୍ ମରୁଡ଼ି ହେଲା, ସେ ମରୁଡ଼ିରେ ଆମେ ଆଗରୁ ଦାବିପତ୍ର ଦେଇଥିଲୁ ତହସିଲଦାରଙ୍କ ମାଧ୍ୟମରେ, ଜିଲ୍ଲାପାଳ ଓ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ସମସ୍ତଙ୍କୁ ଜଣାଇଥିଲୁ। କିନ୍ତୁ ବର୍ତ୍ତମାନ ଏବେ ରିଜଲ୍ଟ ଯେତେବେଳେ ଆସିଲା ବେଲକେ ଆମର କନ୍ଦକେଲ ଗାଁ ଜିପି ସମ୍ପୂର୍ଣ୍ଣ ଜିରୋ। କୌଣସି ପ୍ରକାର ସହାୟତା ବା କ୍ରପ୍ ଇନ୍ସୁରାନ୍ସ ଯେତେ କରିଛନ୍ ଆମର ଚାଷୀ ଭାଇମାନେ, ଆମର ଯେତେ କରିଛୁଁ ଚାଷୀ ଇନ୍ସୁରାନ୍ସ, କ୍ରପ୍ ଇନ୍ସୁରାନ୍ସ, ସେ ବାବଦକୁ ପୁରା ସମ୍ପୂର୍ଣ୍ଣ ଜିରୋ ହୋଇଥିବାରୁ ଆଜି ଆସିକରି ଆମେ ତହସିଲ ଅଫିସରେ ତାଲା ପକାଇଥିଲୁ। ଆଉ ସେସବୁ ପ୍ରକାର ରିପୋର୍ଟ ଦେଖିଲୁ ଯେ ରିପୋର୍ଟ ବିଭିନ୍ନ ପ୍ରକାର ସେମାନେ ପଠେଇଛନ୍, ଯେନ୍ଟାକି ଏଗ୍ରିକଲଚର ଷ୍ଟାଟିଷ୍ଟିକାଲ ବାଲେ ଭିନ୍ନ ଭିନ୍ନ ତାଙ୍କର ମତାମତ ଦେଇଛନ୍। ଯେନ୍ଟାନେ ପଇସା ପାଇଲେ ସେନେ ରିପୋର୍ଟ ମାନେ ଜିରୋ ଏଟା କରି ପଠେଇଛନ୍, ଯାର୍ ଫଳରେ ସେମାନେ ପାଇଲେ। କନ୍ଦକେଲ ଗାଁ ପଞ୍ଚାୟତଟା ଅଧିକା ରିପୋର୍ଟ ଦେଇଥିବାରୁ ଆମକୁ ଆଜି ବାଦ ଦିଆଯାଇଛି, ସେଥିରେ ବଞ୍ଚିତ କରାଯାଇଛି।
କେନ୍ କେନ୍ ମାନେ ପଇସା ପାଇଲେ ବୋଲି ଆପଣ ଆରୋପ ଲଗାଉଛନ୍?
ଅନ୍ୟ ପଞ୍ଚାୟତ ମାନେ ପାଇଛନ୍,
ନାଇଁ, କେନ୍ ଅଧିକାରୀ ମାନେ ପଇସା ନେଲେ ବୋଲି ଆରୋପ ଲଗାଉଛନ୍?
ଯେମାନେ ରିପୋର୍ଟରେ ଯାଇଥିଲେ।
ଆଜିର ଦାବି କାଣା ଅଛି?
ଆଜିର ଦାବି ଅଛି ଆମର ମାନେ ମରୁଡ଼ି ହେଇଛେ, ଆମର ହକ୍ ପାଇବାର ଦାବି ଅଛି। ଇନ୍ସୁରାନ୍ସ କରିଛନ୍ ଆମର ଚାଷୀ ଭାଇମାନେ, ସମସ୍ତଙ୍କର ଇନ୍ସୁରାନ୍ସ ପାଇବା।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।